ଆଜି ଆମେ ସିଣ୍ଡିପୁର ଗାଁକୁ ଏଡପ୍ଟ କରିଛୁ ଏବଂ ଏଠି ବହୁତ ଟ୍ରାଇବାଲ ଲୋକ ଅଛନ୍ତି, ଯେଉଁ ଆମର ସୌରା ଜାତିର ଲୋକମାନେ ବେସିକାଲି ଏଠି ରହୁଛନ୍ତି। ସେମାନେ ବହୁତ ଇନୋସେଣ୍ଟ, କିଛି ଜାଣିନାହାନ୍ତି, ତାଙ୍କର ବେସିକ୍ ସୁବିଧା ମଧ୍ୟ କିଛି ନାହିଁ। ଆମେ ଦେଖିଲୁ କି ବହୁତ କଷ୍ଟରେ ଏଠିକୁ ଆସିଲୁ ଏବଂ ତାଙ୍କର ଯେଉଁ ବେସିକ୍ ଚଳଣି, ଇକୋନୋମିକ୍ ଅବସ୍ଥା ବି ବହୁତ ଖରାପ। ଆଉ ଏବେ ପୁଣି କୋରୋନା ଟାଇମ୍ରେ ଆହୁରି ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ଏମିତି ଟାଇମ୍ରେ ମୋର କିଛିଟା ପୁରୁଣା ଷ୍ଟୁଡେଣ୍ଟସ୍, ହିଦାୟତୁଲ୍ଲା ନ୍ୟାସନାଲ ଲ ୟୁନିଭର୍ସିଟିର, ସେମାନେ କିଛିଟା ପଇସା ଫଣ୍ଡିଂ କଲେ ଆମକୁ କୋରୋନାରେ ଯେଉଁ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆମେ ଭାବିଲୁ କି ଆମେ ଗାଁଟା କୁ ଏଡପ୍ଟ କରିବୁ ଏବଂ ଗୋଟେ ଅତି ଗରିବ ଗାଁକୁ ଏଡପ୍ଟ କରିବା ପାଇଁ ଚାହିଁଥିଲୁ। ତ ଆମର ସେରଙ୍ଗ ଥାନା ଏରିଆରେ ଆମର ଟ୍ରାଇବାଲ ଅଧ୍ୟୁଷିତ ଗାଁ ଭିତରେ ସବୁଠୁ ଗରିବ ଗାଁ କୁ ଏଠିକୁ ଆସିଛୁ, ସିଣ୍ଡିପୁର ଗାଁକୁ। ଏବଂ ଆମେ ଭାବିଲୁ କି ଏଠି ତାଙ୍କର କିଛି କିଛି ସୁବିଧା କରିବୁ। ତାଙ୍କର ଏଜୁକେସନ ଏତେ ନାହିଁ ଲୋକଙ୍କର, ତ ତାଙ୍କର କିଛିଟା ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଆଡମିସନ କରିବୁ। ତାଙ୍କର କିଛିଟା ବେସିକ୍ ୟୁଟେନ୍ସିଲ୍ ଇତ୍ୟାଦି ଇତ୍ୟାଦି, ଡେଲି ପିନ୍ଧିବା ପାଇଁ ଡ୍ରେସ୍ ପଟା, ଛିଣ୍ଡା ଡ୍ରେସ୍ ପଟା ପିନ୍ଧୁଛନ୍ତି, ତ ତାଙ୍କୁ କିଛିଟା ଡ୍ରେସ୍ ଉପଲବ୍ଧ କରିବୁ ଏବଂ ବେସିକ୍ ସେମାନେ ଯେମିତି ଚଳିବା ପାଇଁ ତାଙ୍କୁ ଟିକେ ସୁବିଧା ହବ, ତାଙ୍କୁ ଆଉ ଟିକେ ସୁବିଧା କରିବୁ ବୋଲି ଯେତେ ଆମ ଦ୍ୱାରା ସମ୍ଭବ ହବ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ।